ଏତିକି ସିକ୍ୟୁରିଟି ଗିରିଧର ଗମାଙ୍ଗକୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ତ ଏତିକି ସିକ୍ୟୁରିଟି ଦିଆହଉନି, ନବୀନ ପଟ୍ଟନାୟକ କାହିଁ ଦିଆଯିବ?
ଇଏ କ'ଣ ହେଲା? ଆଏ ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ଆକାଶ କଇଁଆ ଚିଲିକା ମାଛ। ଗୋଟେ ଗଛ ପୋତିନି କୋଉଠି ଗିରିଧାରୀ ଗମାଙ୍ଗ? ଆଉ ସେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରି ଯାହା ସ୍କୁଲ ଦେଖ, ଯାହା କଲେଜ ଦେଖ, ଯାହା ଡାକ୍ତରଖାନା ଦେଖ, ଯାହା ଏଇଠି ବସଷ୍ଟାଣ୍ଡ ଦେଖ, ଯାହା କଟକ, ନବୀନ ପଟ୍ଟନାୟକ।
ଆଉ କଂଗ୍ରେସ କଂଗ୍ରେସ କିଛି କରିନାହିଁ?
ଆଉ କଂଗ୍ରେସ ମାନଚିତ୍ର ବଦଳି ଦେଇଛି ଓଡ଼ିଶାର। ଏଇଟା ବଡ଼ ଭୁବନେଶ୍ୱର କରିଛି କିଏ? ଜାନକୀ ପଟ୍ଟନାୟକ। ଏଇ ଚନ୍ଦ୍ରଶେଖରପୁର ଏସବୁ କରିଛି କିଏ? ହଜାର ଦିନ ହଜାର ଶିଳ୍ପ ହଜାର କୋଟିରେ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ମାନଚିତ୍ର ବଦଳି ତାପରେ ନବୀନ, କଂଗ୍ରେସ ପରେ।
ଏଇ ତମ ଭିତରୁ ଜଣେ ଧରୁନ, ଜଣେ ଦି ଜଣ ଟଙ୍ଗ ଟଙ୍ଗ ରହୁଛ।
ଆଏ ବାବୁ ଶୁଣ, ମୋହନ ମାଝୀ
ଏ ବାବାଇ, ଜଣେ ଧରୁନ, ଜଣେ ନଉନ, ସିଏ ତ ନଉଛନ୍ତି ତମକୁ।
ମୁଖ୍ୟମନ୍ତ୍ରୀ ପାଇଁ କ'ଣ ଏଲିଜିବଲ୍? ଗୋଟେ ଦଳ ତାଙ୍କର ଆସିଗଲା, ଗୋଟେ ହଉ ସେ ହେଇଯାଇଛନ୍ତି। ଜଗନ୍ନାଥଙ୍କ ଡୋରି ଅଛି ତା ମୁଣ୍ଡରେ, ସେ କ'ଣ ଜାଣିବେ? ସେ କ'ଣ ଜାଣିବେ ସିକ୍ୟୁରିଟି କ'ଣ? ସେ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଠୁ ସିକ୍ୟୁରିଟି ୱିଡ୍ର କରିଦେଲ, ଯେଉଁଟା ହାବିଲଦାର ଦେଇଛ। ମୋହନ ମାଝୀ କ'ଣ ତମେ ଏବେ 30ଟା ଗାଡ଼ିରେ ଆଗରେ ପଛରେ ଯାଉଛ? ହାଁ, କି ଲୋକ କି ତମେ?
କହୁଛନ୍ତି ଦେଶର ସମ୍ପତ୍ତି ମୋହନ।
ହାଁ, କି ସମ୍ପତ୍ତି ସେ କାହାର? ୟାକୁ କିଏ ହିସାବରେ ରହୁଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଆମେ ରହୁଛୁ? ହଁ, ଗୋଟେ ହେଇଯାଇଛି ଆମ ସାନ ଭାଇ, ଗୋଟେ ଭଲ ଲୋକ।
ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୁରା?
ନା, ମୋର ସେ ସାନ ଭାଇ, ସେ ମୋତେ ଭାରି ମାନନ୍ତି ମୋହନ ମାଝୀ, ମୁଁ ବି ତାଙ୍କୁ ମାନେ। ଆମେ 15 ବର୍ଷ ସାରା ଇଣ୍ଡିଆ ବୁଲିଛୁ, ଏକାଠି ଖାଇଛୁ, ଏକାଠି ଶୋଇଛୁ, ଏକାଠି ବସିଛୁ, ଏକାଠି ଗପିଛୁ, ଏକାଠି କାମ କରିଛୁ। ଭଲ ଲୋକ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦରକାର ଦକ୍ଷ ଲୋକ।
ନବୀନ ପଟ୍ଟନାୟକ ସିକ୍ୟୁରିଟି ହଟେଇ ଦିଆଗଲା।
ଏଗୁଡ଼ାକ ଇଏ ମୋହନ ମାଝୀଙ୍କର ଏଗୁଡ଼ାକ ଛୋଟ ଲୋକୀ କାରବାର, ଏଗୁଡ଼ାକ ମିନନେସ୍, ଏଗୁଡ଼ା ଛୋଟ ଲୋକ। ଆଏ ସେ ବିରୋଧୀ ଦଳ ନେତା, ତାକୁ ସିକ୍ୟୁରିଟି ତମେ ଦେବନି? ତମେ କ'ଣ ଯୋଡ଼ା ଏପାରେ ଯୋଉ ଦିଆହେଇଛି ହାବିଲଦାର। ହଁ, କୋଉ ମୁଖ୍ୟମନ୍ତ୍ରୀ ତମେ? କୋଉ କାଟଗୋରୀର ମୁଖ୍ୟମନ୍ତ୍ରୀ? ଆଗରେ 15 ଗାଡ଼ି, ପଛରେ 15 ଗାଡ଼ି, ଲଜ୍ଜା ଲାଗୁନି? ଯାଇଥିଲ କେବେ? ହଁ, ଗୋଟେ ବେଳା ପଡ଼ିଯାଇଛି, ଚାଲି ଯାଅ।